ଘଣ୍ଟ ଘଣ୍ଟାରେ ଫାଟି ପଡୁଥିଲା ବରଗଡ଼ ସହରର ରାସ୍ତା। ଶୋଭାଯାତ୍ରାରେ ଚାଲିଥିଲେ ଶହ ଶହ ଲୋକ। ବଜାରରେ ଗହଳ ଚହଳ ଲାଗିଥିଲା। ପୁରା ପରିବେଶ ହୋଇ ଉଠିଥିଲା ଭକ୍ତିମୟ। ଭଗବାନ ପରଶୁରାମଙ୍କ ଜୟନ୍ତୀରେ ଯେମିତି ସମଗ୍ର ବରଗଡ଼ ଉତ୍ସବ ମୁଖର ହୋଇଉଠିଥିଲା। ବରଗଡ଼ ବ୍ରାହ୍ମଣ ସାଂସ୍କୃତିକ ପରିଷଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି ନେତା ମୁରଲୀ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କିନ୍ତୁ କାଲି ଦିନ ବେଳେ ପରଶୁରାମ ଜୟନ୍ତୀ ସନ୍ଧ୍ୟାରେ ଯେହେତୁ ପାଳନ କରାଯାଏ, ସନ୍ଧ୍ୟାରେ ଆଜି ହେଉଛି, ସେଇଥିପାଇଁ ଆଜି ପାଳନ କରାଯାଇଛି। ଏଥିରେ କୌଣସି ପ୍ରକାରର ଦୁବିଧା ନ ହଉ, ଯେଉଁଟା ଆମ ଓଡ଼ିଆ ପାଞ୍ଜିରେ ଲେଖା ହେଇଛି ସେ ଅନୁସାରେ ଆଜି ପାଳନ କରାଯାଉଛି। ଦ୍ୱିତୀୟ କଥା ହେଲା, ଭଗବାନ ପରଶୁରାମଙ୍କ କୀର୍ତ୍ତି ବିଷୟରେ ଆମେ ଯେତେ କହିବା ସେତିକି କମ୍।
ହିନ୍ଦୁ ଧର୍ମ ଅନୁସାରେ ଭଗବାନ ନାରାୟଣଙ୍କର ଷଷ୍ଠ ଅବତାର ହେଉଛନ୍ତି ପରଶୁରାମ। ତ୍ରେତୟା ଯୁଗରେ ଭଗବାନ ପରଶୁରାମ ଓ ପ୍ରଭୁ ରାମଙ୍କ ମଧ୍ୟରେ ହୋଇଥିଲା ସାକ୍ଷାତ। ବୈଶାଖ ଶୁକ୍ଳପକ୍ଷ ତୃତୀୟା ଦିନ ଧରାପୃଷ୍ଠରେ ଅବତରଣ କରିଥିବା ପରଶୁରାମ ଜନ୍ମରେ ବ୍ରାହ୍ମଣ ଓ କର୍ମରେ କ୍ଷତ୍ରିୟ ଥିଲେ। ଏଥିପାଇଁ ଅକ୍ଷୟ ତୃତୀୟା ଦିନ ସମଗ୍ର ଭାରତରେ ପରଶୁରାମ ଜୟନ୍ତୀ ବଡ଼ ଧୁମଧାମରେ ପାଳନ କରାଯାଏ। ପରଶୁରାମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଟ୍ୱିଟର ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। Bureau report, live Odisha.